ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନ୍ୟୁଜ୍ ରୁମ୍ର ବର୍ତ୍ତମାନର ଟପିକ୍ ରହିଛି ରିଲ୍ସ ପାଇଁ ବାଇଆ ହେଲେ 300 ଫୁଟ ଖାଇକୁ କାର ଗଡ଼ାଇ ଦେଲେ। ଏଭଳି ଏକ ଖବରକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଟ୍ରେଣ୍ଡ କରୁଛି, ଆଉ ଯାହାକି ବର୍ତ୍ତମାନ ସମୟରେ ଏହି ଘଟଣା ଆମମାନଙ୍କୁ ବ୍ୟଥିତ କରୁଛି, କାରଣ ରିଲ୍ସ କରୁ କରୁ 300 ଫୁଟ ଖାଇକୁ ଖସିଲା କାର, ଯାହାଫଳରେ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଛି। କାରଣ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଥିବେ ଯେଭଳି ଭାବେ ରିଲ୍ସ ନିଶା ବର୍ତ୍ତମାନର ଯୁବପିଢ଼ିଙ୍କୁ ଘାରିଛି ବା ସେମାନେ ବର୍ତ୍ତମାନ ସମୟରେ ନିୟମ ମାନୁନାହାନ୍ତି ଏବଂ ନିଜ ଜୀବନକୁ ବାଜି ଲଗାଇବାକୁ ମଧ୍ୟ ପଛାଉନାହାନ୍ତି, ଯାହାଫଳରେ ଆଜି ଗୋଟେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଏଭଳି ଚିତ୍ର ସାମ୍ନାକୁ ଆସିଛି, ଆଉ ଏ ଚିତ୍ର ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି। ତେବେ ଏଠାରେ ଆମେ ଦେଖାଇବାକୁ ଚାହୁଁଛୁ ଯେ ଭିଡ଼ିଓରେ ମଧ୍ୟ ଆମ ହାତରେ ଯେଉଁ ଭିଡ଼ିଓ ଲାଗିଛି ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ମହାରାଷ୍ଟ୍ରର ଏ ଚିତ୍ର ସମସ୍ତଙ୍କୁ ବର୍ତ୍ତମାନ ସମୟରେ ବ୍ୟଥିତ କରିଛି, କାରଣ ଏଠାରେ ଆପଣ ଦେଖିପାରୁଥିବେ ଏକ କାର ରହିଛି ଏବଂ କାର ଭିତରେ ଜଣେ ଯୁବତୀ ରହିଛନ୍ତି, ଆଉ ଯୁବତୀ ଜଣକ କାରକୁ ବ୍ୟାକ୍ କରୁଛନ୍ତି। ଆଉ ଯେତେବେଳେ ବ୍ୟାକ୍ ହେଉଛି କାର, ଆଉ ତାପରେ ପରେ ଧୀରେ ଧୀରେ ଯାଇ 300 ଫୁଟ ତଳ ଖାଇକୁ ଖସି ପଡ଼ୁଛି କାରଟି, ଅର୍ଥାତ୍ ଯୁବତୀ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଉଛି। ତେବେ ଏ ସାମାନ୍ୟ ଭୁଲ ପାଇଁ ଯେଭଳି ଭାବେ ଜଣେ ଯୁବତୀଙ୍କ ଜୀବନ ଯାଇଛି, ତ ଏଠି ଆମେ କହି ରଖିବା ଆଜିକାଲିର ଯେଉଁ ଯୁବପିଢ଼ି ରହିଛନ୍ତି ସେମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇବାକୁ ପଛାଉନାହାନ୍ତି। ଏଭଳି ଟିକିଏ ଭୁଲ ପାଇଁ ଆଜି ଅକାରଣରେ ଚାଲିଯାଇଛି ଜଣେ ଯୁବତୀଙ୍କ ଜୀବନ। ତେବେ ଯଦି ଆପଣ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।